ଖୋଲିବ ହତ୍ୟା ପଛରର ଅସଲି ସତ। ଗୋଟିଏ ବୁଦାମୂଳରୁ 7 ବର୍ଷର ନାବାଳକର ମୃତଦେହ ଉଦ୍ଧାର କରିଛି ପୁଲିସ। ତେବେ ଏପରି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଭେଜିପଦର ଗ୍ରାମରେ। ସୂଚନା ଅନୁସାରେ ଛୁଆଟି ସକାଳେ କିଛି ପିଲାଙ୍କ ସହିତ ଖେଳୁଥିଲା, କିନ୍ତୁ 10ଟା ପର୍ଯ୍ୟନ୍ତ ଘରକୁ ଆଉ ଫେରି ନଥିଲା। ପରିବାର ଲୋକେ ପୁଅ ନ ଫେରିବାରୁ ଚିନ୍ତାରେ ପଡ଼ିଯାଇଥିଲେ। ଆଉ ପରେ ବହୁ ଖୋଜାଖୋଜି ପରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଏକ ବୁଦା ମୂଳରୁ ତାଙ୍କର ମୃତଦେହ ମିଳିଥିଲା। ଏହାପରେ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ପୁଲିସକୁ ଖବର ଦେଇଥିଲେ। ତେବେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି। ତେବେ ସେହି ସ୍ଥାନରୁ ଗୋଟିଏ ଚପଲ ସହିତ ମୃତ ବାଳକଟିର ମୁଣ୍ଡରେ ଗଭୀର ଆଘାତ ଦେଖିବାକୁ ପାଇଥିଲା ପୁଲିସ। ମୃତ ବାଳକଟି ସେହି ଗ୍ରାମର ବିଘ୍ନ ବଗର୍ତ୍ତୀଙ୍କର ପୁଅ ଅଟନ୍ତି। ତେବେ ଏଭଳି ଗୋଟିଏ ଘଟଣା କ'ଣ ପାଇଁ ଘଟିଛି ଏବଂ ଏହାର କାରଣ କ'ଣ, ତାହା ଏବେ ପୁଲିସ ତଦନ୍ତରୁ ହିଁ ଜଣାପଡ଼ିବ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।